ନମସ୍କାର, ଅମଲାଙ୍କ ଚକ୍ରବ୍ୟୁହର ଚତୁର୍ଥ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ପ୍ରତିଥର ଭଳି ଆଜି ବି ଅମଲା ଚକ୍ରବ୍ୟୁହରେ ଅଛନ୍ତି ଆଇଏସ୍ ଅଫିସର ବାବୁ ହେମନ୍ତ ଶର୍ମା। ତେବେ ସବୁଦିନ ଆପଣ ଖବର ଦେଖନ୍ତି, ସବୁ ଖବରରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ବିଷୟରେ ଆପଣ ଜାଣିବାକୁ ପାଇଥାନ୍ତି, କିନ୍ତୁ ଅଫିସରଙ୍କ ବିଷୟରେ ଖୁବ୍ କମ୍ ଖବର ଆପଣଙ୍କୁ ଗଣମାଧ୍ୟମ ଦେଖାଇଥାଏ। ସେଥିରେ ବି ଯେତିକି ଖବର ଗଣମାଧ୍ୟମ ଆପଣଙ୍କୁ ଦେଖାଇଥାଏ, ତାର 90 ଭାଗରୁ ଅଧିକ ଖବର ସେମାନଙ୍କ ଟ୍ରାନ୍ସଫର ଆଉ ପ୍ରଶଂସାର ଖବର ହୋଇଥାଏ। ସେଥିପାଇଁ ପ୍ରତିଦିନ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଜଣେ ଅମଲା ଅର୍ଥାତ୍ ଜଣେ ଅଫିସରଙ୍କ ଚକ୍ରବ୍ୟୁହର ଖୁଲାସା କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ପ୍ରତିଦିନ ଆପଣଙ୍କ ପାଇଁ ନେଇ ଆସୁଛୁ ଜଣେ ଜଣେ ଅଫିସରଙ୍କ ଚାପୁଲାସିର ମାୟାଜାଲର କଥା। ତେବେ ଏସବୁକୁ ଦେଖିବା ପାଇଁ ଏବେ ହିଁ ଫଲୋ ଆଉ ସବସ୍କ୍ରାଇବ କରନ୍ତୁ, ତା ସହ ନୋଟିଫିକେସନ ବଟନକୁ ନିହାତି ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅମଲାଙ୍କ ଚକ୍ରବ୍ୟୁହର ଚତୁର୍ଥ ଅଧ୍ୟାୟ। ହେମନ୍ତ ଶର୍ମା ଆମ ରାଜ୍ୟର ଯଦି କିଛି ହାତ ଗଣତି ଅତି ଚତୁର ଅଫିସର ଥାନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଏ ବାବୁ। ରାଜ୍ୟ ରାଜସ୍ୱକୁ କେମିତି ବର୍ବାଦ କରାଯାଇପାରିବ, ତାହା ଏ ବାବୁଙ୍କୁ ବେଶ ଭଲ ଭାବରେ ଜଣା। କୋଭିଡ ସମୟରେ କିଟ୍ କିଣାରେ ଏ ବାବୁ ଏତେ କେଳେଙ୍କାରୀ କଲେ ଯେ ବାବୁ ପାଣ୍ଡିଆନଙ୍କ ପ୍ରିୟ ପାତ୍ର ହୋଇ ବି ତାଙ୍କୁ ଦାୟିତ୍ୱରୁ ହଟାଗଲା। ସେତେବେଳେ କୁହାଗଲା କି କାଳେ କୋଭିଡ କିଟ୍ରୁ ମୋଟା ଅଙ୍କର ମାଲ ବାବୁ ହଡପ କରିନେଲେ। ଆଉ ଏ ଯେଉଁଥିପାଇଁ ସେତେବେଳେ ନବୀନ ସରକାରଙ୍କୁ ବିରୋଧୀ ଅକଳରେ ପକାଇଥିଲେ। ଖାଲି ସେତିକି ନୁହେଁ, ଗଲା କିଛି ବର୍ଷ ହେଲା ସେ ଶିଳ୍ପ ବିଭାଗରେ ରହି ନାନାଦି ପ୍ରକାର ଫନ୍ଦି ଫିକର କରିବା ସହିତ ମୋହନ ସରକାରଙ୍କୁ ପରୋକ୍ଷରେ ବଦନାମ କରିବାରେ ଲାଗିଛନ୍ତି। ପାଣ୍ଡିଆନଙ୍କ କ୍ଲବର ସଦସ୍ୟ ହୋଇ ମଧ୍ୟ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରିୟ ପାତ୍ର ହେବାକୁ ବାବୁ ଏବେ ଜୋରଦାର ଲବି ଆରମ୍ଭ କରିଛନ୍ତି। ଏମିତିକି ବାବୁ କାଳେ ରାତିରେ ଶୋଇଲା ବେଳେ ବି ଖାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ପଦବୀକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ଯାହାକୁ ନେଇ ପାୱାର କରିଡରରେ ଏବେ ବେଶ ଚର୍ଚ୍ଚା। ବାବୁ ଏବେ ମନେ ମନେ ଏଇ ଚୌକି ପାଇଁ ଘିଅ ଖାଇସାରିଲେଣି। ଖାଲି ସେତିକି ନୁହେଁ, ଭିତିରି ମହଲରେ ଆଲୋଚନା ଅନୁଯାୟୀ ପୁରୁଣା ସମ୍ପର୍କକୁ ନେଇ ପାଣ୍ଡିଆନଙ୍କ ଶରଣରେ ବାବୁ ପଶି ସାରିଲେଣି। କାରଣ ସମସ୍ତେ ଜାଣିଛନ୍ତି ନବୀନ ଆଉ ପାଣ୍ଡିଆନଙ୍କ ଦିଲ୍ଲୀ ଲିଙ୍କ କେତେ ଷ୍ଟ୍ରଙ୍ଗ। ବାବୁ ସେଥିପାଇଁ କାଳେ ମୋହନକୁ ତେଲ ମାରିବା ସହ ପାଣ୍ଡିଆନକୁ ବି ବୁଝାଇବା ଆରମ୍ଭ କରିଛନ୍ତି। ସେ ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ହୁଅନ୍ତି, ତେବେ ଏକାଥରକେ ଶାସକ ଆଉ ବିରୋଧୀଙ୍କୁ ଗୋଟିଏ ଘାଟରେ ପାଣି ପିଆଇବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରାଇଭେଟ ପ୍ଲେନ୍ରେ ନେଇ ଓବରାଇ ହୋଟେଲ ପ୍ରେସିଡେଣ୍ଟ ସୁଟ୍ରେ ରଖିବା ଏଇ ବାବୁଙ୍କର ହିଁ ପ୍ଲାନ୍ ଥିଲା, ଯେଉଁଥିପାଇଁ ମୋହନ ସରକାରଙ୍କୁ ଅନେକ ପ୍ରକାର ଟ୍ରୋଲ ହେବାକୁ ପଡ଼ିଲା। ଅପରପକ୍ଷରେ ବାବୁ ଏବେ ଶିଳ୍ପ ସଚିବ ଅଛନ୍ତି। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ଯାହା ଉନ୍ନତି ହେଉଛି, ତାହା ସଭିଙ୍କୁ ଜଳ ଜଳ ହୋଇ ଦିଶୁଛି। ମୋହନ ସରକାରରେ ଶିଳ୍ପ ଦାୟିତ୍ୱରେ ଅଛନ୍ତି ଯୁବ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ନିଜେ ଦିନ ରାତି ପରିଶ୍ରମ କରୁଥିବା ଯୁବମନ୍ତ୍ରୀଙ୍କୁ ଏଭଳି ଅକର୍ମା ସଚିବ ମିଳିଲେ ପରିଣାମ ଯାହା ହେବା କଥା ସେଇଆ ହିଁ ହେଉଛି। ରାଜ୍ୟକୁ ଶିଳ୍ପ ଆସୁଛି, କିନ୍ତୁ ସେମିତି କିଛି ଆଖି ଦୃଶିଆ କାରଖାନା ଏଯାବତ୍ ତିଆରି ହେବାର ନଜିର ନାହିଁ। ତେବେ ଏସବୁ ଭିତରେ ଆମକୁ ଯେଉଁ ସବୁ କଥା ଖଟକିଲା ଆମେ କହିଲୁ, ନିଷ୍ପତ୍ତି ନେବାର ଦାୟିତ୍ୱ ମୋହନ ସରକାରଙ୍କର। ତେବେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ବି ଆମର ନଜର ରହିବ। ରହିଲୁ, ନମସ୍କାର।